ଭୁବନେଶ୍ୱର ଭରତପୁର ମହାବୀର ବସ୍ତି ସନ୍ଧ୍ୟାରାଣୀ ହତ୍ୟା ମାମଲାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର 26 ଦିନ ପରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ କାର୍ତ୍ତିକ ଓରଫ ଶେଖ ଫରିଦ। ତାର ଘର ପଶ୍ଚିମବଙ୍ଗ ଇଷ୍ଟ ମେଦିନାପୁରରେ। ସେ 20 ବର୍ଷ ତଳେ କଟକ ଆସି ଜଣଙ୍କ ଘରେ ଧରମପୁଅ ହୋଇ ରହୁଥିଲେ। ନାଁ ବଦଳାଇ ରଖିଥିଲେ କାର୍ତ୍ତିକ। ହତ୍ୟାକାଣ୍ଡ ପରେ ପ୍ରଥମେ କୋଲକାତା ଏବଂ ପରେ ନୟାଗଡ଼ରେ ଏକ ଜଙ୍ଗଲରେ ଲୁଚି ରହିଲେ। ସେଠାରୁ କନ୍ଧମାଳ ଯିବା ପାଇଁ ଯୋଜନା ବେଳେ ରାଜସୁନାଖେଳାରୁ ଅଭିଯୁକ୍ତଙ୍କୁ କବ୍ଜା କରିଛି ଭରତପୁର ପୋଲିସ। ଅନୈତିକ ସମ୍ପର୍କ ପାଇଁ ହତ୍ୟାକାଣ୍ଡ ଘଟିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଯେହେତୁ ବାରମ୍ବାର କଳି ଝଗଡ଼ା ପାରିବାରିକ ଲାଗି ରହିଥିଲା, ତାଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ସିଏ ସନ୍ଧ୍ୟାରାଣୀଙ୍କ ଓଢ଼ଣୀ ଦ୍ୱାରା ସନ୍ଧ୍ୟାରାଣୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ଅଧିକ ପଚରା ଉଚରା ପରେ ସିଏ ତାଙ୍କର ଏଇ ଯେଉଁ କ୍ରାଇମ୍ରେ ନିଜର ସମ୍ପୃକ୍ତି ଏବଂ ସମସ୍ତ ଘଟଣାବଳୀ ସ୍ୱୀକାର କରିଛନ୍ତି।
ଗତ 3 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। 7 ତାରିଖରେ ମହାବୀର ବସ୍ତିର ଏକ ବନ୍ଦ ଘରୁ ମହିଳାଙ୍କର ଗଳିତ ମୃତଦେହ ମିଳିବା ପରେ ଛାନଭିନ ଚଳାଇଥିଲା ପୋଲିସ। ଅଭିଯୁକ୍ତ ଫରିଦ କଟକରେ ରହିବା ବେଳେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କର ଏବେ ଗୋଟିଏ ପୁଅ ଏବଂ ଝିଅ ଅଛନ୍ତି। ତେବେ ଭୁବନେଶ୍ୱର ଆସି ରାଜମିସ୍ତ୍ରୀ କାମ କରିବା ବେଳେ ବରମୁଣ୍ଡା ଅଞ୍ଚଳରେ ସନ୍ଧ୍ୟାରାଣୀଙ୍କ ସହିତ ପରିଚିତ ହୋଇଥିଲା। ସନ୍ଧ୍ୟାରାଣୀଙ୍କର ଏକ ପୁଅ ଥିବା ବେଳେ ତାଙ୍କୁ ତାଙ୍କର ସ୍ୱାମୀ ଛାଡ଼ି ଦେଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ତାକୁ ଆଣି ଭଡ଼ା ଘରେ ରଖିଥିଲେ ଫରିଦ। ତେବେ ପ୍ରଥମ ପତ୍ନୀଙ୍କ ସହ ମିଳାମିଶାକୁ ସନ୍ଧ୍ୟାରାଣୀ ସହି ପାରୁନଥିଲେ, ଯାହାକୁ ନେଇ ଅନେକ ସମୟରେ ହେଉଥିଲା ଝଗଡ଼ା। ପରେ ସନ୍ଧ୍ୟାରାଣୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସୁଚିନ୍ତିତ ଯୋଜନା କରିଥିଲେ ଫରିଦ। ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ସେ ସନ୍ଧ୍ୟାରାଣୀଙ୍କୁ ଆଣି ମହାବୀର ବସ୍ତିରେ ରହୁଥିଲେ ଏବଂ ସୁଯୋଗ ଦେଖି ଓଢ଼ଣୀରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ଡିସିପି କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଭୁ ପ୍ରସାଦ ସାହୁଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।